ଗୋ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀକୁ ଜେଲ ଭର, ଜେଲ ଭର, ଜେଲ ଭର। ନିଆଁ ଲଗାକୁ ଜେଲ, ଜେଲ ଭର। ଗୋ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀକୁ ଜେଲ ଭର।
ଅସାମାଜିକ ଯୁବକର ଜଘନ୍ୟ କାଣ୍ଡ। ଗୋଶାଳାନେ ଗୋଖାଦ୍ୟ ଜଲେଇ ଦେବାର ସାଙ୍ଗେ ଗୋରକ୍ଷକକେ ଜୀବନରୁ ମାରିଦେବା ଲାଗି ଧମକ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ଘିକୁଣ୍ଡି ଗାଁନେ ଥିବା ମା ମାହେଶ୍ୱରୀ ଗୋ ସେବାଶ୍ରମକେ କିଛି ଦୁର୍ବୃତ୍ତ ଜଲେଇ ଦେବାର ସାଙ୍ଗେ ସୁରକ୍ଷା ଦାୟିତ୍ୱନେ ଥିବା କର୍ମଚାରୀକେ ମାରଣାସ୍ତ୍ର ଦେଖେଇକରି ହତ୍ୟା ଧମକ ଦେଇଥିବାର ଅଭିଯୋଗ ହେଇଛେ। ଇଟା ନେଇକରି ଗୋସେବକମାନେ ବୀରମହାରାଜପୁର ଥାନାନେ ଅଭିଯୋଗ କରିଛନ୍। ଅଭିଯୋଗ ହିସାବେ ବୀରମହାରାଜପୁର ଥାନା ଘିକୁଣ୍ଡି ଗାଁନେ ଗୁଞ୍ଜିପାଲିର ମଧୁସୂଦନ ମହାକୁରଙ୍କର ମା ମାହେଶ୍ୱରୀ ଗୋ ସେବାଶ୍ରମ ରହିଛି। ତେବେ ଗୁଞ୍ଜିପାଲି ଆର୍ ଘିକୁଣ୍ଡି ଗାଁର ତିନି ଜଣ ଅସାମାଜିକ ବ୍ୟକ୍ତି ଗୋ ସେବାଶ୍ରମକେ ଯାଇକରି ମଧୁସୂଦନକେ ମାରଣାସ୍ତ୍ର ଦେଖେଇକରି ଡରେଇଥିବାର ବେଲକେ ଗୋରୁମାନକେ ଗୋ ବେପାରୀକେ ବିକ୍ରି କରିଦେବାର ସାଙ୍ଗେ ଜୀବନରୁ ମାରିଦେମୁ କହି ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ଧମକ ଚମକ ସାଙ୍ଗେ ମାଡ଼ ମାରିଲା ପରେ ସେ ଜୀବନ ବିକଲଥି ସେଠାନୁ ପଲେଇ ଯାଇଥିଲେ। ପରେ ଦୁର୍ବୃତ୍ତମାନେ ଗୋରୁମାନକେ ନେଇଯିବାର ଉଦ୍ଦେଶ୍ୟ ଥି ଗୁହାଲକେ ଫିଟେଇ ଦେଇକରି ଛାଡ଼ି ଦେଇଥିଲେ। ଗୋରୁମାନଙ୍କ ଲାଗି ଗଚ୍ଛିତ ଥିବା ଖାଦ୍ୟ ନଡ଼ା, ଦାନା, ତସୁ ଏସବୁକେ ନିଆଁ ଲଗେଇ ଦେଇଥିଲେ, ଯେନ୍ଥିଲାଗି ସବୁ ଗୋଖାଦ୍ୟ ଜଲି ପୋଡ଼ି କରି ନଷ୍ଟ ହେଇଯାଇଛେ। ପରେ ଅଗ୍ନିଶମ ବିଭାଗ ପହଞ୍ଚିକରି ନିଆଁକେ ଆୟତ୍ତ କରିଥିଲା। ଏଇଟା ନେଇକରି ହିନ୍ଦୁ ସୁରକ୍ଷା ସମିତି, ବଜରଙ୍ଗ ଦଳ, ଗୋସେବା ଶ୍ରମ କର୍ମଚାରୀ, ଗାଁବାସୀ, ଗୋସେବକମାନେ ବୀରମହାରାଜପୁର ଥାନାକେ ଆସିକରି ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ଭିତରେ ଗିରଫ କରବା ଲାଗି ଦାବି କରବାର ସାଙ୍ଗେ ଲିଖିତ ଅଭିଯୋଗ ଦେଇଛନ୍। ଯଦି ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ଭିତରେ ଗିରଫ କରା ନିଗଲା, ତେବେ ଆଇବା ଦିନକେ ଆନ୍ଦୋଳନ କରମୁ ବୋଲି ଚେତାବନୀ ଦେଇଛନ୍। Bureau report, Bigul TV.